ମହାମାରୀ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହେଲାଣି ଓଡ଼ିଶା। ସେଥିପାଇଁ କଟକର ଅଶ୍ୱିନୀ ହସ୍ପିଟାଲ ଏବଂ ଭୁବନେଶ୍ୱରର ଏମ୍ସରେ ପ୍ରସ୍ତୁତ କରାଯାଇଛି କୋଭିଡ-19 ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଏହି ହସ୍ପିଟାଲଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ଗୋଟିଏ ସପ୍ତାହରେ କିମ୍ସରେ 500 ଶଯ୍ୟା ବିଶିଷ୍ଟ ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଓଡ଼ିଶା ଖଣି ନିଗମ ଏଥିପାଇଁ ଅର୍ଥ ପ୍ରଦାନ କରିଛି। ଏହି ହସ୍ପିଟାଲରେ ସମସ୍ତ କରୋନା ରୋଗୀଙ୍କ ରହିବା, ଖାଇବା ଏବଂ ଚିକିତ୍ସା ମାଗଣା ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ହସ୍ପିଟାଲର ପରିଚାଳନା କମିଟିକୁ ଧନ୍ୟବାଦ ଜଣାଇଛନ୍ତି। ସାମାଜିକ ଦୂରତା, ହାତ ଧୋଇବା ଏବଂ ଲକଡାଉନ ପାଳନ କରି ଆମେ ଏହି ଲଢ଼େଇ ଜିଣିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ପାଇଁ ଦେଶର ଅର୍ଥନୀତି ଏବେ ସମ୍ପୂର୍ଣ୍ଣ ବିପଦରେ। ଲକଡାଉନ ଯୋଗୁଁ ସବୁ କ୍ଷେତ୍ର ଅଚଳ ହୋଇଯାଇଛି। ଏହି ସଙ୍କଟ ପରିସ୍ଥିତିରେ ଲୋକଙ୍କୁ ଜରୁରୀ ସେବା ଯୋଗାଉଥିବା ମିଡିଆ ବି ନିଜେ ସଙ୍କଟକୁ ଚାଲିଯାଇଛି। ଲୋକଙ୍କ ଦୈନନ୍ଦିନ ଜୀବନ ଅଚଳ ହୋଇଯାଇଥିବାରୁ ଏହାର ସିଧା ପ୍ରଭାବ ପଡ଼ିଛି ମିଡିଆ ଜଗତ ଉପରେ। ବ୍ୟବସାୟିକ ଦୃଷ୍ଟିକୋଣରୁ ମିଡିଆ ଶିଳ୍ପରେ ପଡ଼ିଛି କରୋନାର ମାଡ଼। ବିଜ୍ଞାପନ ନଥିବାରୁ ସଂସ୍ଥା ଚଳାଇବା ଏବେ କର୍ମଚାରୀଙ୍କ ପାଇଁ କଷ୍ଟକର ହୋଇପଡ଼ିଲାଣି। କିଛି ରାଜ୍ୟରେ ଖବରକାଗଜ ମାଲିକମାନେ ସଂସ୍ଥା ବନ୍ଦ କରିବାକୁ ଚିନ୍ତା କରୁଥିବା ବେଳେ ଅଧିକାଂଶ ସଂସ୍ଥାରେ ମାଲିକଙ୍କ ଆଖି ପଡ଼ିଛି କର୍ମଚାରୀଙ୍କ ଦରମା ଉପରେ। କର୍ମଚାରୀଙ୍କ ଦରମା କାଟି ଖର୍ଚ୍ଚ ଭରଣା ଚିନ୍ତା କରୁଛନ୍ତି ମାଲିକମାନେ। ନାମୀ ଜାତୀୟ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ମଧ୍ୟ କର୍ମଚାରୀଙ୍କ ଖର୍ଚ୍ଚ କାଟ ଯୋଜନା ଆପଣେଇଲେଣି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଭଳି ଖବରକାଗଜ ସଂସ୍ଥା କର୍ମଚାରୀଙ୍କ ଦରମା କାଟିବା ଆରମ୍ଭ କରିଛି। ଏପ୍ରିଲ 1 ତାରିଖରେ ସଂସ୍ଥା ସିଇଓ ଜର୍ଜ ଭର୍ଗିସ୍ କର୍ମଚାରୀମାନଙ୍କୁ ଇଣ୍ଟରନାଲ ଇମେଲ୍ ଯୋଗେ ଚିଠି ଲେଖି ନିଷ୍ପତ୍ତି ଜଣାଇଛନ୍ତି। ଓଡ଼ିଶାର ଦ୍ୱିତୀୟ କରୋନା ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ ହେଲେ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଏମ୍ସରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଓ କରୋନା ଟେଷ୍ଟ ନେଗେଟିଭ୍ ଆସିବାରୁ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ସୂଚନା ଅନୁସାରେ ସଂକ୍ରମିତ ବ୍ୟକ୍ତି ଜଣକ ବ୍ରିଟେନରୁ ଫେରିଥିଲେ। ସେ କରୋନାରେ ଗତ 19 ତାରିଖରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ସେଇ 19 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ଓଡ଼ିଶାରେ ଏବେ ମଧ୍ୟ ଆଉ 3 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି।